ସିଏସ୍କେ ଓ ଜିଟି ମଧ୍ୟରେ ପ୍ରଥମ ଯୋଗ୍ୟତା ମ୍ୟାଚ୍। କେଉଁ ଦଳ ଏଥିରେ ମାରିବ ବାଜି? ଆସନ୍ତୁ ଜାଣିବା କାହାର ଶକ୍ତି ଅଧିକ। ଆଇପିଏଲ୍ 2023 ଶେଷ ହେବାକୁ ଆସିଲାଣି। ସମସ୍ତ 70ଟି ଲିଗ୍ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟରେ ଖେଳାଯାଇଛି। ଏ ସିଜନ୍ ପାଇଁ ଗୁଜରାଟ ଟାଇଟନ୍ସ, ଚେନ୍ନାଇ ସୁପର କିଙ୍ଗସ୍, ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଯଥାକ୍ରମେ ଟପ୍ ଫୋରରେ ସ୍ଥାନ ପାଇଛନ୍ତି। ସିଜନର ପ୍ରଥମ ଯୋଗ୍ୟତା ମ୍ୟାଚ୍ 23 ମେ ମଙ୍ଗଳବାର ଦିନ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଅନୁଷ୍ଠିତ ହେବ। ଦୁଇ ଦଳ ମଧ୍ୟରେ ମୁକାବିଲା ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ହେବ। ଆସନ୍ତୁ ଜାଣିବା ଏହି ମ୍ୟାଚ୍ରେ କେଉଁ ଦଳ ବାଜି ମାରିପାରେ। ଚେନ୍ନାଇ ବିପକ୍ଷରେ ଗୁଜରାଟ ହାରି ନାହିଁ କୌଣସି ମ୍ୟାଚ୍। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ ଆଇପିଏଲ୍ରେ ଏ ପର୍ଯ୍ୟନ୍ତ ତିନୋଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ଗୁଜରାଟ ତିନୋଟି ମ୍ୟାଚ୍ ଜିତିଛି। ଉଭୟଙ୍କ ମଧ୍ୟରେ ପ୍ରଥମ ମ୍ୟାଚ୍ ଆଇପିଏଲ୍ 2022ରେ ପୁଣେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଥିରେ ଗୁଜରାଟ ତିନୋଟି ୱିକେଟରେ ଜିତିଥିଲା। ଏଥିସହିତ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଚଳିତ ସିଜନର ପ୍ରଥମ ଲିଗ୍ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଗୁଜରାଟ ପାଞ୍ଚଟି ୱିକେଟରେ ମ୍ୟାଚ୍ ଜିତିଥିଲା। ଉଭୟଙ୍କ ମଧ୍ୟରେ ଆକଳନକୁ ଦେଖିଲେ ଜଣାପଡୁଛି ଯେ କ୍ୱାଲିଫାୟରରେ ଗୁଜରାଟର ପଲଡ଼ା ଭାରି ଅଛି ଏବଂ ହାର୍ଦ୍ଦିକ ଆଣ୍ଡ କମ୍ପାନୀ ଚେନ୍ନାଇକୁ ପରାସ୍ତ କରିପାରେ। ଚେନ୍ନାଇକୁ ମିଳିପାରେ ଘରୋଇ ଗ୍ରାଉଣ୍ଡରେ ଫାଇଦା। ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବାକୁ ଥିବା ଯୋଗ୍ୟତା ପର୍ଯ୍ୟାୟ ଚେନ୍ନାଇର ଘରୋଇ ଗ୍ରାଉଣ୍ଡ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ଏଭଳି ପରିସ୍ଥିତିରେ ଚେନ୍ନାଇ ଦଳ ଏହି ମ୍ୟାଚ୍ରେ ଘରୋଇ ଗ୍ରାଉଣ୍ଡର ଫାଇଦା ଉଠାଇପାରେ। ସିଏସ୍କେ ଚଳିତ ସିଜନରେ ଏଠାରେ ସାତଟି ଲିଗ୍ ମ୍ୟାଚ୍ ଖେଳିଛି, ଯେଉଁଥିରେ ଧୋନି ଆଣ୍ଡ କମ୍ପାନୀ ଚାରିଟି ଜିତିଛି। ଏହି ଦୃଷ୍ଟିରୁ କ୍ୱାଲିଫାୟର ମ୍ୟାଚ୍ରେ ଗୁଜରାଟ ବିପକ୍ଷରେ ଚେନ୍ନାଇର ପଲ୍ଲା ଭାରି ନଜର ଆସୁଛି। କହି ରଖିବୁ, କ'ଣ କହୁଛି ଗ୍ରାଉଣ୍ଡ ଆକଳନ। ଚେନ୍ନାଇର ଚେପକ ଷ୍ଟାଡିୟମରେ ଏପର୍ଯ୍ୟନ୍ତ ମୋଟ 74ଟି ଆଇପିଏଲ୍ ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଦଳ ପ୍ରଥମେ ବ୍ୟାଟିଂ କରି 44ଟି ଜିତିଛି ଏବଂ ପିଛା କରୁଥିବା ଦଳ ମାତ୍ର 30ଟି ମ୍ୟାଚ୍ରେ ଜିତିବାର ସକ୍ଷମ ହୋଇଛନ୍ତି।